ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋର ଭିଡ଼ିଓର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଦବାଇ ଦେଲେ ଯାହା ଭିଡ଼ିଓ ମୁଁ ପକାଉଛି ଆପଣଙ୍କ ପାଖରେ ଆଗୁଆ ନୋଟିଫିକେସନ୍ ଯାଇକି ପହଞ୍ଚିବ। ମୁଁ ତ ଆଜି ସକାଳୁ କିଛି ଭିଡ଼ିଓ ବି ବନେଇନି। ଆଉ ଯାଇକି ମୋ ଟିକେ ଦେହ ଭଲ ଲାଗିଲାନି। କାଲି କ'ଣ ଉପାସ ନୁହଁ କି, ଫାଷ୍ଟିଂ ରହ, ସେ ଗ୍ରହଣ ପାଇଁ ବୋଲିକି। ଆଉ ତାପରେ କାଲି ପରଦିନ ଯେଉଁ ବାହାରେ ବାହାରେ ଯେଉଁ କ'ଣ କହିଲ, ଦୀପାବଳି ବାହାରେ ବାହାରେ ବାଣ ଫୁଟେଇଦେଲୁ, ଇଏ କରିଦେଲୁ, ତ ସେଇ ସକାଶେ ବୋଧେ ମୋ ମୁଣ୍ଡରେ ଥଣ୍ଡା ରହିଗଲା ନା କ'ଣ ନା, ଏତେ ଥଣ୍ଡା ହେଇଗଲା ଯେ କାଲି ପ୍ରବଳ ଥଣ୍ଡା, ପୁରା ନାକରୁ କାଲି ସୁଁ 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 ସୁଁ, ଏତେ ବିରକ୍ତ ଲାଗିଲା ଆଉ କହନି। ମୁଁ କାଲି ମୁଣ୍ଡ ବି ଏତେ ଜୋରରେ ବିନ୍ଧିଲା ଆଉ କୁହନି। ମୁଁ ଶୋଇପଡ଼ିଲି, ଭଲ ଲାଗିଲାନି। କାଲି ତ ରୋଷେଇ ତ ନାହିଁ, କିଛି ତ ନାହିଁ, କ'ଣ କରିବା? ମୋ ପିଲା କ'ଣ ଖାଇବ? ମାମା କହିବ ନାହିଁ, ଆମେ ପରଟା ଖାଇବୁ। ପରଟା ତ ହେଇପାରିବନି କହି ରୁଟି ଦୁଇ ଦୁଇଟା କରିଦେଲି, ତାଙ୍କ ଦୁଇ ଦୁଇଟା ଖାଇଦେଲେ ରୁଟି। ତା ବାବୁ ତ ଟୋଟାଲି କାଲି ଲେମ୍ବୁ ପାଣି ୱାନ୍ସ ପିଇକି ସେ ଶୋଇଛି ଯେ ଶୋଇଛି ଶୋଇଛି, ପୁଣି ସନ୍ଧ୍ୟା 6ଟା। ଆମେ ବି ଆଉ କ'ଣ କରିବା? ଆଉ କିଛି କାମ ନାହିଁ, କିଛି ନାହିଁ, କ'ଣ। ତାପରେ ଯେଉଁ ପ୍ରକାର କାଲି ଖରା ହେଲା ନା, ଜମାରୁ ଆଉ ରହି ହେଲାନି। ଏତେ ଖରା, ଏତେ ଖରା, ପୁରା ଆମ ଝରକା ଦେଇକି ପୁରା ଘର ପୁରା ବେଡ଼ରୁମ୍କୁ ଖରା ଆସିଲା, ଏତେ ଖରା। କ'ଣ ଶୋଇଛୁ ତ ସମସ୍ତେ ପୁରା ନିଦ ପୁରା, ଆଉ କୁହନି। ସନ୍ଧ୍ୟା 6ଟା ହେଲା, ଉଠିଲୁ। ଉଠିବି ଆଉ କିଛି ବି ଭିଡ଼ିଓ ବି କରିବାକୁ ଭଲ ଲାଗିଲାନି। କାଲି ଦିନ ତମାମ କିଛି ଭିଡ଼ିଓ ବନେଇନି, ଆଉ କିଛି ଭିଡ଼ିଓ ବନେଇନି, କିଛି ନାହିଁ। ଆଉ 6ଟା 7ଟା ପରେ ହେଲା। 7ଟା ପରେ ହେବାରୁ ସିଏ କହିଲା, ନାହିଁ ଚାଲ, କାଲି ତ ଟାଇମ୍ ହେବନି ସ୍କୁଲ ପିଲାମାନଙ୍କର, ସକାଳେ ଆଉ କିଛି କାମ କରିହେବନି, କିଛି ନାହିଁ, ଚାଲେ ଆଜି ଏକା ସବୁ ପୋଛାପୋଛି କରିଦେବା। ସେ ଘର ଧୁଆ ଧୋଇ କରିଦେଲୁ, ରାତି ପୋଛାପୋଛି କଲୁ। ରାତି 9ଟା ବାଜିଲା ସବୁ କାମ ସରିଲା ବେଳକୁ। ପୋଛାପୋଛି, ଧୁଆ ଧୋଇ, ତାପରେ ସମସ୍ତଙ୍କୁ ଗାଧା ପିଧା, ମୁଣ୍ଡ ଧୁଆ ଧୋଇ ସବୁ କରିକି ରାତି ଏକା ଆମେ ସବୁ ସାରିଦେଲୁ। ସାରିଲା ପରେ ରାତି ପୁଣି ଫେରେ ରୁଟି କଲି, ଆଳୁ କଷା କରିଦେଲି। ରୁଟି ଆଳୁ କଷା ଖାଇଦେଲୁ, ଆଉ ସାନ ଝିଅ ସେ ରୁଟି କ୍ଷୀର ଖାଇଦେଲା। ଏମିତି ହେଇକି ଶୋଇପଡ଼ିଲୁ। ପୁଣି ସକାଳେ ଆଜି ବି ସକାଳେ କିଛି ଭିଡ଼ିଓ ବନେଇବି ଭାବିଥିଲି, ହେଲେ କାହିଁ ଟାଇମ୍ ହେଲେ ଲେଟ୍ ହେଇଗଲା ଟିକେ ଉଠିବାକୁ। ଲେଟ୍ ହେବା ସକାଶେ କ'ଣ ପିଲା ତାକୁ ରେଡ଼ି କରେଇଦେଲି, ତାକୁ ନେଇକି ତା ବାବା ଛାଡ଼ିଲେ, ଛାଡ଼ିକି ଆସିଲେ। ଆସିଲେ ଏବେ ଆଉ ଆସିକି ରୋଷେଇ କଲି। ଆଜି ରୋଷେଇରେ ବି କିଛି ଏମିତି କିଛି ରୋଷେଇ କରିନି। ଖାଲି ଘାଣ୍ଟ ତରକାରୀ କରିଦେଲି, ଭାତ ଏତିକି, ସାଲାଡ଼ କରିଦେଲି। ଭାତ, ଘାଣ୍ଟ ତରକାରୀ, ସାଲାଡ଼ ଖାଇଦେବୁ। ଆଉ ସାନ ଝିଅ ଆସିଲେ ଖାଇବୁ। ବଡ଼ ବି ଯାଇଛି ତା ବାବା। ଆଜି କ'ଣ ହେଲା ନା, ବଡ଼ର ତାର ମୋବାଇଲ ମେସେଜ ସେ ଆଉ ଦେଖିନି। ଆଜି ତ ସ୍କୁଲ ଅଛି ବୋଲି ସେ ମାନେ ମେସେଜ ପଠେଇ ଦେଇଛନ୍ତି ଯେ ଆଜି ଛୁଟି, +2 ଭାଇମାନଙ୍କର ତାଙ୍କର କ'ଣ ଭୋଜି ଅଛି ନା କ'ଣ ବୋଲିକି ତାଙ୍କୁ ଆଜି ଛୁଟି କରିଦେଇଛନ୍ତି ଛୋଟ ପିଲାମାନଙ୍କର, ଛୋଟ କ୍ଲାସ୍ ପିଲାଙ୍କର। ହେଲେ କ'ଣ ହେଲା ନା, ଇଏ ସ୍କୁଲ ଅଛି ବୋଲିକି ପଳେଇଛି। ତାପରେ ତା ବାବା ଛାଡ଼ିକି ହେଲେ ବି ପିଲା ଗୁଡ଼ାକ ଥିଲେ ନା ସବୁ, କିଏ ଜାଣିନାହାନ୍ତି ମେସେଜ, କେତେ ଜଣ ଦେଖିଛନ୍ତି, କେତେ ଜଣ ନାହିଁ। ଏମିତି ହେଇକି ମେସେଜ ଦେଖିନଥିଲେ। ସେଇଥିପାଇଁ ବୋଲିକି ସେ କହିଲା, ତା ବାବା ପୁଣି ଫୋନ୍, ସେଇ ସାନ ଝିଅକୁ ଛାଡ଼ିକି ଆସିଲା ଭିତରେ ତା ବାବାକୁ ଫୋନ୍ କଲା, ନାଇଁ ବାବା, ଆମର ଛୁଟି ଅଛି, ଆଉ ଆଣିଆସ, ଆଉ ଘରକୁ ଆସିନି। ସେ କହିଲା ଆଉ ତାର ତ ଛୁଟି ଥିଲା, ଆଜି ମେସେଜ ଦେଖିନଥିଲା, ଏମିତି ଗଲା। ମୁଁ ତ ରାତି ଆଉ ମେସେଜ ବି ଦେଖିନି, ମୋବାଇଲ ବି ଜମା ମୋବାଇଲ ହିଁ ଟଚ୍ କରିନି ରାତି। ଏମିତି ହେଇକି ହଉ ଯାଇକି ଧରିକି ଆସ ବୋଲି କହିଲି। ଆଉ ଗଲେ ଧରିକି ଆସିଲେ। ସେ ଆସି ଘରେ କ'ଣ ପଢ଼ାପଢ଼ି କରୁଥିଲା। ତାପରେ ରୋଷେଇ ସରିଲା। ରାତିରେ ତ ଭାତ ଖାଇବାର ନାହିଁ, କିଛି ନାହିଁ। କାଲି ଦିନ ତମାମ ଭାତ ନାହିଁ, କିଛି ନାହିଁ। ସେଇଥିପାଇଁ ମାମା ମୋତେ ଭୋକ ଲାଗୁଛି ଆଜି କହିଲେ। ସେଇ ରୋଷେଇ ସରୁ ସରୁ ସେ ଖାଇବାକୁ ଦେଇଦେଲି, ଖାଇଦେଲା। ତାପରେ ଏବେ ଆସିଲେ ସାନ ଝିଅ, ତା ବାବା ଖାଇବେ। ଆଉ ଆମ ବଡ଼ ଝିଅର ମୋର ଖାଇଦେଲୁ। ଆଜି ଜଲ୍ଦି ଖାଇବା ସରିଗଲା, 12ଟା ବେଳକୁ ସାରିଦେଲି। ଆଉ ଆଜି କିଛି ବି ବ୍ଲଗ୍ ବି ବନେଇବି ବୋଲି ମୁଁ ଭାବିଲି, ଯାହାକି ଦୀପାବଳିର ବ୍ଲଗ୍ ଭିଡ଼ିଓ କେତେଟା ଅଛି ଏଇଥିରେ ଆଡ଼୍ କରିଦେବି। ସେଇଥିପାଇଁ ବୋଲି ଆଜି ଅଳ୍ପ ଟିକେ ଭିଡ଼ିଓ ବନେଇଛି। ଆଉ କିଛି ଦେଖିବା କ'ଣ ସନ୍ଧ୍ୟାରେ ଯଦି ହେଲା ବୋଲେ ଦେଖିବା ଭଲ କଣ୍ଟେଣ୍ଟ। କଣ୍ଟେଣ୍ଟ ମାନେ କ'ଣ, ଆଉ ଘରେ ତ ରହିବା କଥା, ଆଉ କିଛି କଣ୍ଟେଣ୍ଟ ମାନେ କ'ଣ, ଆଉ କିଛି କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ନାହିଁ। ପ୍ରବଳ ଗରମ ବି ହେଉଛି। ଆଉ ଏବେ ମୋ ପିଲା, ହଁ, ଆଜି କିଛି କାମ ବି କିଛି ନାହିଁ ଏମିତିରେ ବି। ଓହୋ, ଲାଇଟ୍। ଏବେ ଟାଇମ୍ ହେଇଛି କେତେ କହିଲେ? ଟାଇମ୍ ହେଇଛି 1:15, 1:15 ହେଇଛି। ସାନ ଝିଅ ଆସିଲା ବେଳକୁ ସେଇ 2ଟା ବାଜିବ ଆଉ, 1:30 2ଟା ବାଜିବ। ପ୍ରବଳ ଖରା ହେଉଛି। ଆମ ଝରକା ପଟୁ ଏମିତି ଖରା, ଏମିତି ଲାଇଟ୍ ଦେଖାଯାଉଛି। ଖରା ସକାଶେ କେମିତି ଭଲ ଲାଗୁନି। ବେଡ଼ରୁମ୍କୁ ଡାଇରେକ୍ଟ ଖରା ପଡ଼ୁଛି ନା ଆମର, ସେଇଥିପାଇଁ ଭଲ ଲାଗେନି। ଗୋଟେ ମାନେ ଭଲ, ବାହାରେ ଆମର ପୁରା ଫାଙ୍କା ଅଛି, ଛାତ ପୁରା ଅଧା ଘର ହେଇଛି, ଅଧା ଛାତ ନା, ଛାତ ପୁରା ଖୋଲା ଅଛି ତ ଭଲ ଲାଗୁଛି। ତାପରେ ଅନର୍ ବି ଭଲ ଅଛି, ଅନର୍ କିଛି କହୁନାହାନ୍ତି, ତମ ବାଟେ ତମେ ଆମ ବାଟେ ଆମେ ରହିଲୁ, ଆମେ ଯାହା କଲୁ ନ କଲୁ ଉପରେ ଆମେ ଯାହା ସେଇଆ ତ ଭଲ ଲାଗୁଛି ଏ ଘରଟା। ଦେଖିବା କେତେ ଦିନ ଚାଲିଛି, ଚାଲୁ ଆଉ। ହଁ, ଆଉ ବଡ଼ ଘର କଲାବେଳେ ତ ଭୁବନେଶ୍ୱର ଜାଗାରେ ଆମର ସାଲେରୀକୁ ଦେଖିକି ଘରେ ରହିବା କଥା। ଆଉ ଏ ଘର ଗୁଡ଼ାକ ତ 7,000 ଦେଉଛୁ ଏବେ। ଯେଉଁ ଆମେ ଯେଉଁ ଘରେ ଅଛୁ, ସେ ଘରେ ହେଉଛି 7,000, 7,000 ନେଉଛି। ଆଉ କରେଣ୍ଟ ବିଲ୍ ଏମିତି 500 600 ଏମିତି ଆସିଛି କରେଣ୍ଟ ବିଲ୍। ଆଉ ଏମିତି 8,000 ଯାଉଛି, ଆଉ 7,500 8,000 ହେଇଯାଉଛି। ଆଉ ରହିବା କଥା, ଆଉ କ'ଣ, ଆଉ ଛୋଟ ଆଉ କମ୍ ବୋଇଲେ ଆଉ କେଉଁ ଘର ଦେଖିବା? ଆଉ କମ୍ ଟଙ୍କାରେ ମାନେ ଆଉ କିଛି ଘର ହିଁ ନାହିଁ ଏଠି। କମ୍ ଟଙ୍କା 5,000 ଭିତରେ ଦେଖିଲୁ ବୋଇଲେ ଆଉ ଗୋଟେ ବେଡ଼ରୁମ୍ ଆଉ କିଚେନ୍ଟା ଥିବ। ଏମିତିରେ ଆଉ ତ ଛୋଡ଼ି ହେବନି ନା ପିଲାମାନଙ୍କୁ ଧରିକି। ଯାହା ବି ହେଲେ ବି ଅତି କମ୍ ସେ ଆମର 2ଟା ରୁମ୍ ଦରକାର, drawing room, bedroom, kitchen, latrine, bathroom. ଏତିକି ହେଲେ କନଜେଷ୍ଟେଡ଼ରେ ଚଢ଼ିବା ପାଇଁ ହେଲେ ଏତିକି ଦରକାର ଆମ ପାଇଁ। ଆଉ ଯଦି ନାହିଁ, ଆଉ ରହିପାରିବୁନି, ସେଇ ହେଉଛି କଥା। ଆଉ 2 BHK ମାନେ ଦେଖିବେ, ମାନେ ଡବଲ୍ ବେଡ଼ରୁମ୍ ଦେଖିଲା ମାନେ ଆଉ ଏଠି 11,000 12,000 ହିଁ ଦରକାର। 11,000 12,000 ନହେଲେ ଡବଲ୍ ବେଡ଼ରୁମ୍ ମିଳିବନି, 2 BHK ମିଳିବନି। କହିଲି 1 BHK ଗୁଡ଼ାକ 7, ଭଲ ଦେଖିକି ଘର କେମିତି ଅଛି କ'ଣ ଅଛି। ଏଠି ଆଉ କିଛି ଅଭାବ ନାହିଁ। ସେ ଖରା ଦିନଟା ଟିକେ ପ୍ରବଳ ଗରମ ହୁଏ। ଗରମ କାରଣ କ'ଣ? ଛାତ ଉପରେ ନା, ଛାତର ଗରମ ଘର ଭିତରକୁ ପଳେଇ ଆସେ, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଯେ ଦେଖିବା କ'ଣ ହେଉଛି। ଏବେ ତ ଆମେ ରିସେଣ୍ଟଲି ଆସିଛୁ ନା ଘର, ପୁଣି ଦେଖିବା 3-4 ବର୍ଷ ତାପରେ କ'ଣ ଆମ ଝିଅମାନଙ୍କର ଏଇଠି ପାଖ ନା, ସେଇଥିପାଇଁ। ଆଉ ଘରେ ବି ପ୍ରବଳ ଖରା ହେଉଛି, ଭଲ ଲାଗୁନି। ଆଜିର ମୁଁ ମୁରୁଜ ଦେଖେଇବି, ମୁଁ ରଙ୍ଗୋଲି କେମିତି ପକେଇଛି ଆଜି। ମୋର ଚଉରାର ରଙ୍ଗୋଲି ପାଖକୁ ଯାଇ ଦେଖେଇବି। ପଞ୍ଚୁକ ଯାଇ ପଡ଼ିବ ଆଉ ପଞ୍ଚୁକ 5 ଦିନ ଆଉ କାର୍ତ୍ତିକ ମାସ ଏମିତି ପଡ଼ିବ। ଆଉ ଏଇଟା ହେଉଛି ମୋ ଚଉରା ଗଛ। ନାଲି କନା ଆଣିନି, ବାନ୍ଧିନି, ଆଜି ଆଣିବି, ବାନ୍ଧିବି। ଆଉ ପଞ୍ଚୁକରେ ତ ସବୁ କରାହେବ। ଆଉ ଏଇଟା ହେଉଛି ଆମର ଛାତର ଲୁକ୍। ଆଉ ଏଇଟା ହେଉଛି ଛାତର ଲୁକ୍। ଏପଟେ ହେଉଛି ଆମର ଏଣ୍ଟ୍ରି। ଏ ଗେଟ୍ ଦେଇକି ତଳକୁ ଯାଉଛୁ, ପୁଣି ଉପରକୁ ଆସୁଛୁ। ଆଉ ତାପରେ ଆସିଲା ପରେ ଏଇଟା ଆମର ଜୋତା ଷ୍ଟାଣ୍ଡ। ଏଇଟା ଆମ ଗଡ଼ରେଜଟା, ସୋକେସ୍ଟା, କିନ୍ତୁ ସେ କାଚ ଫାଟି ଯାଇଛି, ଘର ଚେଞ୍ଜ କଲା ବେଳକୁ ଫାଟିଗଲା, ତ ଏଇଠି ଥୋଇ ଦେଇଛୁ। ସେଇ ଭଲ କରିବା ଲୋକ ଡାକିବା ଡାକିବା ଯାଉଛୁ, ଆଉ ପୁଣି ଡାକି ପାରୁନୁ। ସେଇ କାଚ ଗୋଟେ ଲଗେଇଦେଲେ ଘରେ ନେଇକି ରଖିଦେବୁ ବୋଲି ଭାବୁଛୁ। ଏବେ କିଛି ନାହିଁ, ଅଦରକାରୀ ଜିନିଷ ଗୁଡ଼ାକ ଏଠି ଥୁଆ ହେଉଛି ଏଇଟା। ଆଉ ଖରା ତ ପ୍ରବଳ। ଏରୋପ୍ଲେନ୍ ଗୁଡ଼ାକ ଏ ଦେଇକି ଆସନ୍ତି, ଏଇ ଦେଇକି ଡେଲି ଏରୋପ୍ଲେନ୍ ଗୁଡ଼ାକ ଯାଏ ଆସେ, କିନ୍ତୁ ମୁଁ ସମାନ ଟାଇମ୍ରେ ସୁଟ୍ କରିପାରୁନି ଆଉ ଟାଇମ୍ ବି ହେଉନି। ସମାନ କେତେବେଳେ ଆସୁଛନ୍ତି, କେତେ ଯାଉଛନ୍ତି, ଟାଇମିଂ ଅଛି, କିନ୍ତୁ ମୁଁ ହିଁ ଭିଡ଼ିଓ ବନେଇ ପାରୁନି। ମୋ ସମାନ ଟାଇମ୍ରେ ଟାଇମ୍ ହେଉନି ଆଉ ଭିଡ଼ିଓ ବି ବନେଇ ପାରୁନି। ହଉ, ଯାଇଛନ୍ତି ତା ବାବାର ବଡ଼ ଝିଅର ସାନକୁ ଆଣିବାକୁ, ଆସିବେ। ଆସିଲା ପରେ ସେମାନେ ଖାଇବେ। ଆଉ ମୋ ଲୁଗାପଟା ସବୁ ଶୁଖିଛି ଏଇଠି, ଯେତିକି ଆଜି ଧୋଇଛି, ରାତିରେ ଡବଲ୍ ଡବଲ୍ ଧୁଆ ହେଇଛି ଆଜି। ଆଉ ଅନ୍ଧାର ଦେଖାଯାଏ ବାହାରେ, ବାହାରେ ଲାଇଟ୍ ଦେଖାଯାଏ ମାନେ ଘର ଅନ୍ଧାର ଏଇଆ। ଆଉ ମୋ ସାନ ଝିଅର ଫଟୋ, ସାନ ବଡ଼ର ଫଟୋ, ମୋ ସାନ ଝିଅର ବଡ଼ ଝିଅର ଫଟୋ ଲଗେଇଛୁ। ଆଉ ଏପଟେ ହେଉଛି ତାଙ୍କର ରାଧାକୃଷ୍ଣ। ଏଇଟା ହେଉଛି ଆମ ସାନ, ଏଇଟା ହେଉଛି ଆମ ସାନ ଝିଅ କୃଷ୍ଣ ହେଇଛି, ସେପଟେ ବଡ଼ ଝିଅ ରାଧା ହେଇଛି। ଏଇଆ ଆଉ ଗୋଟେ ଗୋଟେ ଫଟୋ ଲଗେଇଛୁ। ଏଇଟା ବି ଗୋଟେ ରାଧାକୃଷ୍ଣର, ରାଧାକୃଷ୍ଣ ରାଧାର ହିଁ ବଡ଼ ଝିଅର। ଆଉ ଏଇଟା ହେଉଛି କପିଲ ଫଟୋ ଆମର। ଏଇଟା ଦୁଇ ଜଣଙ୍କର ଫଟୋ ଲାଗିଛି। ଆଉ ଏଇ ବେଡ଼୍ ପାଖରେ, ବେଡ଼୍ ଉପରକୁ ଲାଗିଛି ଏଇଟା। ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ, ଫ୍ୟାମିଲି ଫଟୋ, ସାନ ଫଟୋ ମୁଁ। ଆଉ ଏପଟେ ଲାଗିଛି କ'ଣ ଯେ କ'ଣ କହିଲ, ଗଣେଶ, ଗଣେଶ ଲାଗିଛି। ଆଉ ଏ ଉପରେ ହେଉଛି ଜଗନ୍ନାଥ ସୁଭଦ୍ରା ଲାଗିଛି। ଆଉ ଏପଟେ ହେଉଛି ସାଇବାବା ୱିଥ୍ ଘଣ୍ଟା ଲାଗିଛି। ଉଠିଲା ମାନେ ସମାନ ମୁହଁରେ ପଡ଼ୁଛି ସାଇବାବା। ରଖିଛୁ। ଆଉ ଏଇଟା ତ ଆମ ଡ୍ରଇଂ ରୁମ୍ ଆମର। ଏଇଟା ଟିଭି, ଆମର ଛୋଟିଆ ଟିଭି ଆଣିବା ବୋଲି କହୁଛି, ଏବେ କିଣିଥିଲୁ। ଆଉ ଏବେ ଦେଖିବା, ଏଇଟା ତା ବାବା କହୁଥିଲେ ଏଇ ଦଶହରାକୁ ଚେଞ୍ଜ କରିଦେବା ବୋଲି କହୁଥିଲେ, କିନ୍ତୁ ମୁଁ ହିଁ ମନା କଲି, ଦେଖିବା ଦେଖିବା ପରେ ଦେଖିବା, ଏଇଟା ତ ଭଲ ଚାଲୁଛି, ଚାଲିଥାଉ କେତେଦିନ, ଏମିତି କହିଲେ ଆଉ ଚେଞ୍ଜ କରିନୁ। ଆଉ ଆମର କିଚେନ୍ ତ ଚାଲିଛି ଏଇଟା, ଆଉ ଆପଣ ତ ଦେଖୁଛନ୍ତି ଡେଲି। ଆଜି ହେଉଛି ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ଆଉ ଭାତ, ସାଲେଡ଼ ଏତିକି କରିଛି। ମୋ କିଚେନ୍ର ମୁଁ କିଛି ସଜାସଜି କରିନି, ମୁଁ ଯାହା ପାଇଲେ ସେଇଠି ଥୋଇ ଦେଉଛି। ଆଉ ଟାଇମ୍ କାହିଁ ମୋର, ପିଲା ଯାକରେ ଧନ୍ଦାରେ ତ ମୋର ଦିନ ସରୁଛି, ଆଉ ଟାଇମ୍ କେତେବେଳେ ଯେ ମୁଁ କ'ଣ କରିବି, କିଛି କରିବି ପାରୁନି। ଦେଖିବା କେତେବେଳେ ସଜେଇବା ଟାଇମ୍ ଆସିଲେ ସଜେଇବା। ଆଉ ଗୋଟେ ଗୋଟେ ଟାଇମ୍ ଆସେ ଯେତେବେଳେ ସଜେଇବାର ଇଚ୍ଛା ହେବ, ଯେତେବେଳେ ଗୋଟେ କୁହନ୍ତିନି, କ'ଣ କୁହନ୍ତି ଗୋଟେ, ଯେତେ ତୁ ଚେଷ୍ଟା କରେ ସଜାଡ଼ିବାକୁ ସଜାଡ଼ି ପାରିବୁନି, ଯେତେବେଳେ ତା ଟାଇମ୍ ଆସିବ ସେତେବେଳେ ହିଁ ସଜାଡ଼ି ପାରିବୁ। ଯେକୌଣସି ଜିନିଷ ଯେତେ କିଣିବାକୁ, କେଉଁ ଜିନିଷ ଗୋଟେ କିଣିବାକୁ ଚାହୁଁଥିବୁ, କିଣିବି କିଣିବି କିଣିବି, ତୋ ପାଖରେ ଯେତେ ଟଙ୍କା ଥାଉ ନା କିଣିପାରିବୁନି। ଯେତେବେଳେ ସେ ସମୟ ଆସିବ ସେତେବେଳେ ହିଁ କିଣିପାରିବୁ। ସେଇଆ ହେଉଛି କଥା। ଆଉ ଆମ ଠାକୁର ଘର, ମୁଁ ଠାକୁର ଘର ଆଣିନି, ଆଣିବି। ଏବେ ପାଇଁ ଚଳେଇ ଦେଉଛି, ସେଲ୍ଫରେ ରଖିକି। ଏଇଟା ହେଉଛି ମୋ ଠାକୁର ଘର, ସେଲ୍ଫରେ ରଖି ଠାକୁର ଘର ଦେଖି ଆଣିବା। ଆସ୍ତେ ଆସ୍ତେ ଘର ବି ସଜେଇବି ବୋଲି ଭାବୁଛି, ସଜେଇନି। ଆଉ ମୋ ପାଉଁଜି ଛିଡ଼ି ଯାଇଛି, ମୋ ପାଉଁଜି ଛିଡ଼ି ଯାଇଛି, ଥୋଇ ଦେଇଛି, ଏମିତି ଥୋଇ ଦେଇଛି। କେତେଟା ଚାରିଟା ଉକ୍ ଚେଞ୍ଜ କରିସାରିଲିଣି, ପାଉଁଜି କିଛି ହେବାର ନାହିଁ, କିନ୍ତୁ ଉକୁ ଗୁଡ଼ାକ ଭାଙ୍ଗି ଯାଉଛି। ଏଥର କ'ଣ କରିବି ନା ଉକୁ ବାଲା ଆଣିବିନି, ଯେ ସେ କ'ଣ କୁହନ୍ତି ବଉଁରୀ ବାଲା ଆଣିବି। ବଉଁରୀ ବାଲା ହିଁ ଏ ହେବନି ବୋଧେ। ଯାହା ଆଣୁଛି ସେ ତିନି ଚାରି ପ୍ରକାର ଉକୁ। ଲାଷ୍ଟକୁ ମୋ ଝିଅର ପାଉଁଜିର ଉକୁ ବି କାଢ଼ିକି ଲଗେଇଲି, ହେଲେ ବି ସେଇଟା ଭାଙ୍ଗିଗଲା। ଡେଲି ପିନ୍ଧୁଛି ନା, ଏବେ ଖାଲି ଖାଲି ଗୋଡ଼ରେ ରହୁଛି ନା, ମୋ ଗୋଡ଼ ଭଲ ଲାଗୁନି। ହେଲେ କ'ଣ କରିବୁ, ରହିବାକୁ ବାଧ୍ୟ। ପାଉଁଜି ଦୁଇ ଦୁଇଟା ଥାଇକି ବି ସବୁ ଉକୁ ଭାଙ୍ଗି ଯାଇଛି। ଗାଁ ଏଠି ତ ମୁଁ କାହିଁ ଚେଞ୍ଜ କରିନି, ଚେଞ୍ଜ କେବେ ବି କରିନି କି କିଣିନି ବି ପାଉଁଜି। ଏଠି ମୁଁ ଯାହା କିଛି କିଣିଛି ଗାଁରେ। ଆମ ବୋଉ ତ ଯାହା ଥିବା, ଆମ ବୋଉ ଥିଲା ବେଳକୁ ଆମ ବୋଉ ହିଁ କିଣିକି ଦିଏ ମୋତେ। ଏବେ ଯାହା କିଛି କିଣିବି ମୁଁ ନିଜେ କିଣିବି। ଆଉ ଗାଁକୁ ଗଲେ ଯାଇକି ଚେଞ୍ଜ କରିବି ବୋଲି ଭାବୁଛି। ଦେଖିବା, ଏଥର ତ ଦଶହରାକୁ ଯିବି ବୋଲି ଭାବିଲି, ଯାଇପାରିଲିନି। ଆଉ ଦେଖି କେବେ କେବେ ଯାଉଛି, ଗଲେ ଚେଞ୍ଜ କରିବି। ଆଉ ଆଗୁଆ କହିଦେଲେ ହେବନି, ଯାଇପାରିବି କି ନାହିଁ। କି ଖରା ଛୁଟିକୁ ଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି।
ସମାନ ଟାଇମ୍ରେ କେଉଁ ଇଏ ଆସିଯିବ ଯେ ଆଉ ଯାଇପାରିବିନି, ସେ ହେଉଛି କଥା। ହଉ ଫ୍ରେଣ୍ଡସ୍, ପରେ ମିଶୁଛି। ଏବେ ମୋ ପିଲାମାନେ ଆସିଲେ ଖାଇବାକୁ ଦେବି, ସବୁ କରିବି, ଆଉ ପରେ କଥା ହେବି। ଆଉ ରହିଲି, ବାଏ।